ରତୀ ଶେଷେ ବହ ଶଶୁରକୁ କରିଅଛି ଆଶା, ମିଥ୍ୟା ନୁହେଁ ଏଇଟା ଶାଶୁ ଦେଇଛି ଭରସା।
ବେଲେ ପିରତି ଶେଷ ନେ ତାର ଶ୍ୱଶୁର କେ ମନ କରିଛେ ଆର୍ ତାର ନିଜର ଶାଶୁ ତାକେ ଆଶା ଦେଇছে।
ମନ କରିଥିବା, ଆଶା ଦେଇଥିବା।
କେନ୍ ଶାଶୁ ହେଇଥିବା ଆର୍ କେନ୍ ଶ୍ୱଶୁର ହେଇଥିବା ଆର୍ କେନ୍ ବହ ହେଇଥିବା।
କେ ଜାନେ ଏଇଟା मेरे को मैरिज नहीं पूछा।
ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ହିଟା ମହାଭାରତର କଥା କର ହେ ଶ୍ରବଣ। ଆଗ କୁନ୍ତି ଗର୍ଭୁ ପଞ୍ଚପୁତ୍ର ହୋଇଲେ ଜନମ। ଆଗ ଯୁଧିଷ୍ଠିର, ଭୀମସେନ, ଅର୍ଜୁନ ଟି ଜାଣ। ମା କୁନ୍ତୀଙ୍କର ଗର୍ଭରୁ ଜନ୍ମ ହେଲେ ପଞ୍ଚ ପାଣ୍ଡବ।
ହଁ ହଁ।
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଇ ଗୋ।
ଇ ପାଞ୍ଚ ଭାଇ ମାର କଥା ସବୁବେଳେ ମାନୁଥିଲେ।
ହଁ ହଁ।
ତ ଦିନେ ଦ୍ରୁପଦ ରାଜା ଗୋଟେ ଯଜ୍ଞ କଲେ।
ହଇ।
କିନ୍ ଯଜ୍ଞ କଲେ? ଆଗ ଦ୍ରୁପଦ ରାଜା ଯେ ଏକ ଯଜ୍ଞ ଯେ କରିଲେ, ଆଗ ସେ ଯଜ୍ଞରୁ ଏକ କନ୍ୟା ଜନ୍ମ ଲଭିଲେ।
କେନ୍ ଯଜ୍ଞ? ହଇଲେ।
ତ ଦ୍ରୁପଦ ରାଜା ଯେତେବେଳେ ଯଜ୍ଞ କରିଛନ୍, ସେଇ ଯଜ୍ଞ କୁଣ୍ଡରୁ ଗୋଟେ କନ୍ୟା ଜନ୍ମ ହେଲା।
ହଁ। ଜନ୍ମ ହେଲେ।
ଦ୍ରୁପଦ ରାଜା ଯଜ୍ଞ କରିଥିଲେ ବୋଲି ତାଙ୍କର ନାମ ଥିଲା ଦ୍ରୌପଦୀ।
ଦ୍ରୌପଦୀ।
ଯଜ୍ଞରୁ ଜନ୍ମ ହେଇଥିଲେ ବୋଲି ତାଙ୍କର ନାମ ଥିଲା ଯାଜ୍ଞସେନୀ।
ଯାଜ୍ଞସେନୀ।
ଦ୍ରୌପଦୀ ଯେତେବେଳେ ଜନ୍ମ ହେଇଛନ୍, ସେ ଏନ୍ତା ଛୁଆ ପିଲା ହେଇକି ଜନ୍ମ ନାହିଁ,
ହଁ। ହଇ ଗୋ।
ଆଚ୍ଛା,
ନବଯୁବା ହେଇକି ଜନ୍ମ ହେଲେ,
ହଁ ହଁ।
ଡାଇରେକ୍ଟ।
ଅଜନି ସମ୍ଭୂତା। ତ ଦ୍ରୁପଦ ରାଜା ଗୋଟେ ଚିନ୍ତା କଲେ,
ହଁ,
ହଇ।
ବୋଲେ।
ତ ସେଇ ସମୟରେ ମୋର ଝିଅ ତ ବଡ ହେଇଗଲା ନ, ତାକୁ ବାହା ସାହା କରିବେ।
ହଁ, କେମିତି?
ହଁ ହଁ।
ଆଗ ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଏକ ଖମ୍ବ, ଆଗ ସେହି ଖମ୍ବେ ବୁଲୁଥାଏ ରାଧା ଚକ୍ର ଜାଣ। ଦ୍ରୌପଦୀ ସ୍ୱୟଂବର କରିଥିଲେ ନିଜେ ରାଜା ଦ୍ରୁପଦ।
ହଁ, ଆଚ୍ଛା,
ହଁ ହଁ।
କେନ୍ତା ଭାବରେ ସ୍ୱୟଂବର କରିଥିଲେ?
କେନ୍ତା ଭାବରେ?
କେନ୍ତା ଭାବେ କଲେ?
ତାଳ ତାଳ ସାତ ତାଳ ପର୍ଯ୍ୟନ୍ତ ଗୋଟେ ଖମ୍ବ ନିର୍ମାଣ କଲେ।
ଖମ ନିର୍ମାଣ କଲେ।
ଖମ୍ବ ଉପରେ ଗୋଟେ ଚକ୍ର ଘୁମୁଥିବା,
ଘୁମୁଥିବା।
ଏ ମା, ସେ ଚକ୍ରର ନା କେନା?
ସେ ଚକ୍ରର ନାମ ହଉଛି ରାଧା ଚକ୍ର।
ହଁ,
ରାଧା ଚକ୍ର ଉପରେ ଗୋଟେ ମାଛ କିନ୍ଦରୁଥିବା,
ହଁ।
ସେଟା ମାଛ କେ ମାଛ? କୁତୁରି ଝୁରି ବଲିଆ ମାଛ।
ରୋହି ମାଛ।
ଓହୋ, ରୋହି।
ସେ ମାଛର ଏକ ଏକ ଯଦି ଯେନ୍ ବୀର ସର ଅଲଝାବା,
ହଁ,
ଅଲଝାବା।
ମୋର ଝିଅ ଦ୍ରୌପଦୀ ସେ ତାକୁ ବିବାହ ହେବା।
ତାକୁ ବିହା।
ହଁ ହଁ।
ସେଟା ବି ଉପରକେ ଦେଖିକରି ନାହିଁ, ତଲକୁ ଯେ ଦୃଷ୍ଟି ଉପରକୁ ମୁଷ୍ଟି।
ହଁ,
ମୁଷ୍ଟି।
ବୋଇଲେ ତଳରେ ତଲ୍ୟ ଭାଣ୍ଡ ପାଣି ଛେଳାକେ ଦେଖି ଦେଖିରି ଯେନ୍ ବୀର ଯଦି ମାଛର ଏକ ଏକ ସରଲ ଯାବା, ମୋର ଝିଅ ଦ୍ରୌପଦୀ ତାକୁ ବିବାହ କରିବେ।
ହଁ ହଁ। ହଇ ଗୋ।
ହେଟା ନି ହେଇପାରେ।
ସବୁ କେତେ ରାଜାକେ ନିମନ୍ତ୍ରଣ କରିଥିଲେ ଜାଣିଛ?
କେତେ ରାଜା?
4 ଗୁଣା ଲକ୍ଷେ ରାଜାକେ, କେହି ବି ଲାଖ ବିନ୍ଧି ନେଇ ପାରବା।
ହଁ। ନେଇ ପାରଲେ ଗୋ।
ଶେଷରେ ପାଣ୍ଡବ ପକ୍ଷରୁ ଅର୍ଜୁନ ଗଲେ ଆଉ ମାଛର ଇ ଏକରୁ ସେ ଏକ ସରଲ ଝାଲେ ଦ୍ରୌପଦୀ କନ୍ୟାକୁ ବିବାହ କଲେ।
ହଁ। ଅଲଝାଲେ। ହଁ ହଁ।
ଯେତେବେଳେ ଘରକେ ଆଣିଛନ୍, ମା କହିଲେ ଯେ ତୁମର ପାଞ୍ଚ ଭାଇ ବାଟି କରି ଖେଇ ଦିଅ।
ହଁ, ମା ଗୋ ମା, ସାମାନଟା ଆନିଛୁ ଗୋ?
ଓ, କାଇଁ ସାମାନ ପୁତା?
ହେନ୍ତା ଜିନିଷ ନା ଯେ କେନ୍ତା କର୍ମୁ?
ତମେ ପାଞ୍ଚଟା ପିଲା ବାଟି ଖହ।
ହେଟାକେ ସିଓ କି ଅଙ୍ଗୁରେ ଯେ ପାଞ୍ଚ ଭାଇ ଖାପ କରି କରି ଖାଇଥିତେ କେ?
ହଁ।
ଏ ମୋର ମା ବୁଦ୍ଧି ଦେଖ।
ଦ୍ରୌପଦୀକୁ ପାଞ୍ଚ ଭାଇ କେନ୍ତା କରି ବଟା କରିବେ?
କେନ୍ତା?
ନେ ଗୋ ମା, ତୋର ବୁଦ୍ଧି।
ତ ପାଞ୍ଚଟା ଭାଇ ପଞ୍ଚ ପାଣ୍ଡବ ମାଙ୍କର କଥା ମାନିକରି ପାଞ୍ଚ ଭାଇ ଗୋଟେ କନ୍ୟାକୁ ବିବାହ କଲେ।
ହଁ।
ବିବାହ କରିଥିଲେ।
ତ ଗୋଟେ ଗୋଟେ ଭାଇ ଗୋଟେ ଗୋଟେ ଦିନ ଦ୍ରୌପଦୀଙ୍କର ସଙ୍ଗତରେ ସରସଲ୍ଲାଭ କରେ।
ଏମିତି ତାଙ୍କର ସଙ୍ଗେ
ଯେତେବେଳେ ସକାଳ ପାଇଯିବା, ଦ୍ରୌପଦୀ ପୁଣି ଅଗ୍ନିରେ ସ୍ନାନ କରିବେ, ଆସିବେ, ଅନ୍ୟ ପାଣ୍ଡବ ଲୋକ ଯିବେ ତାଙ୍କର ସଙ୍ଗେ। ଗୋଟେ ରାତି ସହିଗଲା ବେଳେ ଆର୍ ଅଗ୍ନିରେ ଗାଧି କରି ସବୁବେଳେ ସେମାନେ ଖାଲି ଅଗ୍ନିରେ ଗାଧିଲେ ସେ ଶୁଦ୍ଧ ହଉଥିଲେ।
ଆର୍ ତାଙ୍କ ଘରେ ପେନ୍ ନେଇ ଥି ନାକି ଗୋ?
ସେଟା ଅଗ୍ନି ପରୀକ୍ଷା, କେବେ ବି ସେ ଅଶୁଦ୍ଧ ନେଉତି। ପାଞ୍ଚ ଭାଇ ଥିଲେ।
ସାଙ୍ଗେ ସାଙ୍ଗେ ଯେନ୍ତା କେ ହେନ୍ତା ନୂଆ ଆମେ ଗୋଟେ ଆମେ ନେଇ କହେ ନେଲେ କହେତି।
ହଁ, ନୂଆ ନୂଆ ନୀତି ନୂଆ।
ଆମେ ଯେନ୍ତା।
ଗଞ୍ଜେଇ ପିଇଥିଲେ ଗଞ୍ଜେଇ ଚିଲମକେ ହାକି ଦେଲେ ନୀତି ନୂଆ।
ଠିକ ସେନ୍ତା ଦ୍ରୌପଦୀ ଗୋଟେ ଭାଇ ସଙ୍ଗେ ରହିଲା ପରେ ଅଗ୍ନିରେ ସ୍ନାନ କରିବେ ଆର୍ ସେ ଆର୍ ଅନ୍ୟ ପୁରୁଷ ସଙ୍ଗେ ଯିବେ।
ହଁ ହଁ।
ତ ଠିକ ସେନ୍ତା ପାଞ୍ଚ ଭାଇ ଦ୍ରୌପଦୀକୁ ବିବାହ କରିଥିଲେ।
ହଇ ଗୋ।
ତ କଥା କାଣା ଲେଖା ହେଇଥିଲା?
ହଁ, ଶ୍ୱଶୁର ସଙ୍ଗେ କହେ ସର ସହବାସ ତା ହଁ।
ନାଇଁ ଗୋ, କରିଛି ଆଶା କି କାଣା ଗୋଟେ ଲେଖିଥିଲେ।
କାଇଁ ଗଲୁ ରେ କାଗଜ? ହଁ, ରତୀ ଶେଷେ ବହ ଶ୍ୱଶୁରକୁ କରିଅଛି ଆଶା।
ରତୀ ଶେଷେ ବହ କରି, ଖରା ମାସର କଥା।
ହଁ ହଁ।
ଚୈତ୍ରା ମାସରେ ଭୀମଙ୍କର ପାଲି ପଡ଼ିଥାଏ।
ହଁ ହଁ।
ଭୀମ ସଙ୍ଗେ ଥିଲେ ଦ୍ରୌପଦୀ।
ଦ୍ରୌପଦୀ।
ସେହି ସମୟରେ ଯେତେବେଳେ ତାଙ୍କର ପିରତି ସରିଯାଇଛି ଭୀମଙ୍କ ଏବଂ ଦ୍ରୌପଦୀ, ଦ୍ରୌପଦୀଙ୍କର ଦେହ ସାରା ପୁରା ଝାଲ ବାହାରି ଯାଉଛି।
ହଁ ହଁ। ଓହୋ।
ତ ସେଇ ସମୟରେ ଭୀମଙ୍କର ବାପା କିଏ ଜାଣିଛ?
ଭୀମର ବୁଆ ଆମର ଫାଲ୍ଗୁନି।
ପବନ। ପବନଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ଭୀମସେନ।
ଭୀମସେନ।
ତ ଦ୍ରୌପଦୀ ପବନ ଦେବତାଙ୍କେ ସ୍ମରଣା କରୁଛନ୍, ଇ ସମୟରେ ଯଦି ପବନ ଟିକେ ମୋର ଦେହତି ବାଜତା ବେଲେ କେତେ ଆନନ୍ଦ ବେଲେ ତାଙ୍କର ଶ୍ୱଶୁରକେ ସେ ମନ କଲେ କିନି, ସେଟା ଏନ୍ତା ରତି ସଂଗାର କରିବା ପାଇଁ ମନ ନାଇଁ କରି,
ଆଶା କରୁଛେ ଗୋ ହୋଏ। ହଁ।
ହଁ।
କେବଳ ପବନ ଟିକେ ମୋର ଦେହତି ବାଜତା ବେଲେ ମତେ ଟିକେ ହେ ଲାଗତା ବେଲେ କରି।
ରତି ଶେଷେ ବହ ଶ୍ୱଶୁରକୁ କରି ମିଥ୍ୟା ନୁହେଁ ଏହା ଶାଶୁ ଦେଇଛି ଭରସା।
ଶ୍ୱଶୁରକୁ କରିଛି ଆଶା। ତାଙ୍କର ଶାଶୁ ମା କୁନ୍ତି ଦେବୀ କହିଥିଲେ ଯେ ମୋର ପାଞ୍ଚଟା ପୁଅ ଥିବା, ତୁଇ କାହାର ସଙ୍ଗେ ସରସଲ୍ଲାଭ ନାଇଁ କରିବୁ। ତାଙ୍କର ଶାଶା ଆଶା ଦେଇଥିଲେ, ତାଙ୍କର ଶ୍ୱଶୁରକେ ସେ ମନ କରିଥିଲେ। ଏଇଟା ହେଲା ମହାଭାରତର କଥା।
ମହାଭାରତ।
ଆର୍ ଏହିପରି ଜାଣ ଏ ପୁରାଣର ବିଧାନ। ଇଟା ମହାଭାରତର କଥା କର ହେ ଶ୍ରବଣ। ଏଇ କଥା କଥାରେ କହିଦେ କାଣା ଆମର ହି କଲେ କଲେ କହୁଛେ ହୋ ନନୀ, ଶୁଣଥା ନାଟା ମୋର। ଏ ମୋର ଭରା ଜବାନୀ ଦିଶୁଛି କେଡ଼େ ସୁନ୍ଦର। ଏ ମୋର ଭରା ଜବାନୀ ଦିଶୁଛି ଗୋ କେଡ଼େ ସୁନ୍ଦର। ଧୀରେ ଧୀରେ କହୁଛେ ହୋ ନନୀ, ଶୁଣଥା ନାଟା ମୋର। କଲେ କଲେ କହୁଛେ ଗୋ ମାମୁ, ଶୁଣଥା ଜନମ।
ହଁ ହଁ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ ହିମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ ବଟମୂଲେ କଲେ କେଲି ମୋର ଗେଲେଇ, ବଟମୂଲେ କଲେ କେଲି। କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନାଇଁ ଥାଇ।
ହଁ। ହଇ ଗୋ।
ସେଇ ସମୟରେ ଧରା ପୃଷ୍ଠରେ ଏଇ ପୃଥିବୀର ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ।
ଆଦି ହେଲେ ମାତା, ଅନାଦି ହେଲେ ପିତା।
ହଁ। ପିତା।
ଆଦି ମାତାଙ୍କ ଠାରୁ ହିଁ ଆମେ ସମସ୍ତେ ଜନ୍ମ ହେଇଛୁ।
ଜନ୍ମ ହେଇଛୁ। ଏ ବହୁ, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେବାର ସିନା ହେଲେ ଗୋ, ହେଲେ ତମର ମା ବାପା କିଏ ଥିଲେ?
ଓଲୋ। ହଁ।
ତମେ କାହା ଘରେ ଜନ୍ମ ହେଲ?
ହଁ।
କେନ୍ ଦେଶେ ଜନ୍ମ ହେଲ?
ହଁ।
କେନ୍ତା କରି ଜନ୍ମ ହେଲ?
ହଁ।
ରାତି ତିସେ ହେଲ, ଦିନେ ସେ ହେଲ, ଗୋଡ଼ ସାଇଡ ନୁ ସେ ହେଲ, ମୁଡ ସାଇଡ ନୁ ସେ ହେଲ?
ଛିରେ।
କ୍ୟା ଛି ରେ, ରାଇଟ କଥା ତ କହୁଛେ। ଗାଡ଼ି ତିସେ ହେଲ, ଆମ୍ବୁଲାନ୍ସ ବି ହେଇ ଯାସତ ଗୋଟେ ଗୋଟେ ଛୁଆ।
ହଏ, ଦ୍ୱାପର ଯୁଗେ ଆମ୍ବୁଲାନ୍ସ ଥିଲା ନାଇଁ କି?
ନାଇଁ ନାଇଁ, ବୋଲେ ତମେ କେନ୍ତା କରି ଜନ୍ମ?
ଆଗୋ ରାଧିକା ବଇରେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ। ଆଗ ସୁପ୍ରଭା ବୋଲିଲ ମାତା ମୋହର।
ହଁ ହଁ।
ଆଗ ଶୁକ୍ଲ ସେନ ଅଜା ଅଟେ ମୋହର।
ହଇ ଗୋ।
ଆଗ ମାତା ମୋର ତପ କଳା, ଏ ମା ତପେ ତୋଷ ହୋଇନ ନିବର ଦେଲେ ବିହି। ମତେ ଜନ୍ମ କରିବା ପାଇଁ ମୋର ମା ଖୁବ ତପସ୍ୟା ଆଗ ତପେ ତୋଷ ହୋଇନ ନିବର ଦେଲେ ବିହି।
ହଁ। କରୁଥିଲେ।
ସୁରନନୀ ହେଲେ 12ଟି ଦୁହିତା ହେଲା। ଅନିଲ, ମୁଇଁ ଯେତେବେଳେ ଜନ୍ମ ହେଲି, ସେଇ ସମୟାଥି ମୋର ମାକେ 11ଟା ଟୁକେଲ ହେଇଥିଲେ।
ବାବା। ହଁ। 11ଟା ଟୁକେଲ ହେଲା।
ହଁ।
କେତେଟା ହେଇଥିଲା?
11ଟା ଟୁକେଲ।
ଏ ମା, ହେନ୍ତା ହେଲେ ତମେ ଗୋଟେ କାମ କରବାର ଥିଲା।
କାଇଁ କାମ?
କ୍ରିକେଟ ଟିମ୍ ଗୋଟେ କରିଥି ତ, ଆରେ ଏବେ IPL ନେଇ ଚାଲିଛି ହେତି।
ତମର ଥୁତନା କରବେ।
11ଟା ହେଲା ବୋଇଲେ। ହଁ ହଁ, ଠିକ ଅଛି, ଠିକ ଅଛି, ଚାଲ। ଯେ ଯେ ହଁ ଯେ ତମର ମାକେ ଏଇଟା ଟୁକେଲ ଟୁକେଲ 11ଟା ହେଇଗଲା।
ତ 12 ନମ୍ବର ତି ପୁଣି ଥରେ ମୁଇଁ ଆମ ଘରେ 12 ନମ୍ବର ଝିଅ ହେଇକରି ଜନ୍ମ ହେଲି।
ହଁ ହଁ।
ମୋର ମା ଭାବିଥିଲେ ଭଗବାନଙ୍କୁ ତପସ୍ୟା କଲେ ପୁଅଟି ହେବା, ଆଉ ପୁଅଟି ହେଲେ ମୋର ବଂଶ ରକ୍ଷା ହେବା।
ହଇ। ହଁ ହଁ।
ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁଁ ହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ହେଲେ ଜଳ ମଧ୍ୟରେ ଠେଲିଲେ ନଣନ୍ଦେ, ହେଲେ ସମୁଦ୍ର ମଧ୍ୟେ ଠେଲିଲେ ନଣନ୍ଦେ। ମୁଇଁ ଯେତେବେଳେ ଜନ୍ମ ହେଲି ବନି, ମୋର ମା କେ ତ 11ଟା ଝିଅ ହେଇଥିଲେ।
ହଁ। ହେଇଥିଲେ।
ମୋର 11ଟା ଭଉଣୀ ମାନେ ସମସ୍ତେ ଦେଖିବା ପାଇଁ ସୁନ୍ଦର ସୁନ୍ଦର।
ହଁ ହଁ।
କିନ୍ତୁ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ମୁଇଁ ଅସୁନ୍ଦରୀ ଦିଶୁଥାଏ।
ହଇ ଗୋ। କେନ୍ତା ଦିଖୁଥିଲ?
ବୋଲେ ଛୁଆ ବେଲେ କେନ୍ତା ଦିଶୁଥିଲା?
କେନ୍ତା?
ହଇ କେଟା ଏ କେଟା, ମୁଇଁ ହେନ୍ତା ଦିଶୁଥିଲି।
କେଚା।
ମୋର ମା ବାପା କାଣା ଛୁଆ ବେଲେ ମୋର ଗୋଡ଼ ଖନେ ଏନ୍ତା ଟେଢା ପଡ଼ିଥିଲା।
ବେଲେ ତମେ ଏନ୍ତା ଚାଲୁଥିବ ନା?
କେନ୍ତା?
ଏନ୍ତା।
ଲଚକମଣି।
ଛି ଲୋ।
ମୋର ଆଖି ଟିକେ ଏନ୍ତା ଟିକେ ଟେରି ଆଖି ଥିଲା।
ବେଲେ ଏନେ ଦେଖିଲେ ଏନ୍ତି।
ଏନ୍ତି।
ଧାନ ଟେରି କହେସନ୍, ଲକ୍ଷ୍ମୀବନ୍ତୀ କହେସନ୍। ଯିଏ ଯଦି ଧାନ ଟେରି ଥିବା ନାରୀ ଜାତି, ତାକୁ ଲକ୍ଷ୍ମୀବନ୍ତୀ କୁହାଯାଏସି।
ହଁ। ହଇ ଗୋ।
ମା ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ, ରାଧା ବି ଟିକେ ଟେରି ଆଖି ଥିଲେ।
କୁହାଯାଏସି। ହଁ।
ତ ମୋର ମା ବାପା ଇ ଅସୁନ୍ଦରୀ ଝିଅଟା କାଇଁ କର୍ମ ବଏଲେ, ଆଉ ଗୋଟେ ବାକସଟେ ବନାଲେ ମଞ୍ଜୁଷା, ଆଉ ସେ ମଞ୍ଜୁଷା ଭିତରେ ମତେ ଭରିଦେଲେ ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ।
ଟେରି ଆଖି ଥିଲେ ଗୋ। ହଁ। ହଇ। ହଁ। ଏ ମା, ଯେ ତମେ ବୁଢୀ କରି ମରି ଯାଇଥିବ ନା ନାଇଁ ଗୋ?
ଛି ଲୋ, ମରି ଯାଇଥିଲେ ଏଇ କପଟି ଗାଁତେ ଏତ୍କି ରାତି ଚମକି ଥିତି କେ
କପଟି।
ନାଇଁ ଗୋ, ତମର ବୁଆ ମା ତ କପଟି ମପଟି ଯାଟା ବି ହଉ, ତମକେ ଛୁଆ ବେଲେ ତ ଭରିଦେଲେ ଯେ ପେନ୍ ଭିତରେ ମରି ନିଜେ କରି ତମ ଛୁଆ ବେଲେ କେ ପହରି ନାଚୁଥିଲ ନା?
ବକଟି।
ହଏ ଗୋ।
ପହରି।
ପେନ୍ ପହରି ଜାନୁଥିଲ ନା କେ ଯେ ପଚଲ?
ଓହୋ, ତୁମେ କେନ୍ତା କରି ବଞ୍ଚିଛ ବୋଲୁଛ।
ବଇଲ। ହଁ ହଁ।
ଓଇ।
ଶୁଣବ, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ
ହଇ ଗୋ।
ହଁ,
ନନିହ 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଇ ଆମର ଗ୍ୟାସଲେଟ ଲଜନେ କେନ୍ତି ସେଟା?
ଛି, ଆରଏସ୍ ଘରେ
ହଉ, ଆରେ ମେରେ
ବେଲେ ମତେ ଯେତେବେଳେ ଅସୁନ୍ଦରୀ ବୋଲିକରି ପଦ୍ମବନତୀ ଠେଲି ଦେଲେ, ଗୋଟେ ପଦ୍ମ ଫୁଲରେ ଯାଇକରି ମୁଇଁ 16 ଦିନ ବଞ୍ଚିଥିଲି।
ହଁ ହଁ। ହଇ ଗୋ।
16 ଦିନ ଥିଲା ସେ।
ସେଇ ପ୍ରଭୁ ନାରାୟଣ ଗୋଳକ ବିହାରୀ ବିଷ୍ଣୁ ଇ ମୋର କନିଷ୍ଠ ଆଙ୍ଗୁରରେ ମତେ ଅମୃତ ଭରି ଦେଇଥିଲେ।
ହଇ। ଭରିଦେଲେ ଗୋ।
ସେ ଅମୃତକେ ମୁଇଁ ଖାଇ ଖାଇ କରି 16 ଦିନ ପଦ୍ମ ଫୁଲରେ ରହିଥିଲି।
ଥିଲ ଗୋ।
ସେଥିଲାଗି ଆଜିକାଲି ଛୁଆମାନକେ ଦେଖବନୁ, ମା ଯଦି ପାଏନ୍ ପୁନା ଆଣିଯିବେ କି ଭଟା ବାଟ ବୁଲି ବୁଲା ଯିବେ ବେଲେ ଛୁଆମାନଙ୍କୁ ଦେଖବନୁ ଆଙ୍ଠିକେ ଚୁହୁଥିସନ୍ ଯେ ଏଥି ଅମୃତ ଥିସି ଗୋ ପିଲା।
ଏମର୍ଜେନ୍ସି ହଉଛି ଯେ ନନି ୟା ଇତି ଅମୃତ ଥିସି କେହନୁ ମୋଟା ପାରେ ଧରଚୁ।
କାଇଁ ହେଲା? ତୁଇ ତ ବୁଢା ହେଲୁ ନା ରେ ଗାଡ଼ସୁଆ।
ହେ ଛୁଆମାନଙ୍କର କଥା କହୁଛେ। ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ହେ ଧର୍ମ ତେଜ ପାଇ ହେଲି ସୁନ୍ଦର। ରାଧା ତ ଛୁଆ ବେଲେ ଅସୁନ୍ଦରୀ ଦିଶୁଥିଲେ, ହେଲେ ଇହାଦେ ମୁଇଁ କେନ୍ତା ସୁନ୍ଦରୀ ହେଲି ଜାଣିଛ?
କେନ୍ତା?
ସୂର୍ଯ୍ୟ ଦେବତା ଯେତେବେଳେ ଉଦୟ ହେଲେ ପଦ୍ମ ଫୁଲରେ ମୁଇଁ ରହିଥିଲି।
ହଁ। ହଇ ଗୋ।
ସୂର୍ଯ୍ୟ କିରଣଟା ଯେତେବେଳେ ମୋର ଦେହରେ ପଡ଼ିଗଲା, ମୋର ଯୁବା ଯୌବନଟା ସବୁ ସୁନ୍ଦର ଦିଶୁଥିଲା।
ସୁନ୍ଦର ହେଇଗଲା।
ଏନ୍ତା ହେଲେ ସୂର୍ଯ୍ୟ କିରଣ ଟିକେ ମୋର ବାଡ଼ିରେ ମଲକେ ଦେବାର ଥିଲା ମାତ୍ର ମୁଇଁ ବି ଟିକେ ଦିବ୍ୟ ସୁନ୍ଦର ଆଇଛି।
କାହିଁ ହେଇତି ଯେ? ହେଟା ଦ୍ୱାପର ଯୁଗର କଥା କହୁଛେ।
ହଁ।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି 16 ଦିନ ସେଠାରେ ଥିଲି ମୁଁ ରହି।
ରହି।
ଆଗ ହେ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନ ରଜେ ନେତ୍ରରେ ଦେଖିଲି। ଆଗ ଘରକୁ ତା ନେଲା ନନି ଚଞ୍ଚଳାକୁ ଦେଲା ଗେଲେଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା। ନନିଲ, କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବାବା। ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉଥାଏ, ତ ଭଗବାନ ବିଷ୍ଣୁଙ୍କୁ ସଦା ସର୍ବଦା 108ଟା ପଦ୍ମ ଫୁଲ ଚଢ଼ଉଥିଲେ, ମୋର ଘରକେ ପୁଅ ଝିଅଟେ ହେବା ବୋଲିକରି।
ହଁ। ହଇ ଗୋ।
ତ ବୃଷଭାନୁ ରାଜା ଯେତେବେଳେ ପଦ୍ମ ଫୁଲ ତୁଲିବା ପାଇଁ ପଦ୍ମବନକୁ ଯାଇଛନ୍, ପଦ୍ମ ଫୁଲ ତୁଲିବେ କାଣା, ପଦ୍ମ ଫୁଲକେ ଦେଖିଦେଲା କେତେ ମୁଇଁ ଛୁଆ ବେଲେ ପଦ୍ମ ଫୁଲ ଭିତରେ କାନ୍ଦୁଥାଏ କୁଆଁ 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 ହେଇକରି
ଯାଇଛନ୍। ହଁ। କାନ୍ଦୁଛ।
ଇ ଛୁଆ ବେଲେ ପଦ୍ମ ଫୁଲ ବି ତମେ କୁହା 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 ଗନ୍ଧୁଥିଲ।
କାନ୍ଦୁଥିଲେ ଗୋ।
କାନ୍ଦୁଥିଲି। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ଉଠେଇ କରି ତାଙ୍କର କୋଳରେ ଧଇଲେ ଆଉ ଭଗବାନକେ ସ୍ମରଣ କଲେ।
ହଁ। କଲେ ଗୋ।
ହେ ପ୍ରଭୁ ବିଷ୍ଣୁ ଭଗବାନ ଶିବ ଶଙ୍କର ଭୋଲେ ବାବା, ଯାହାହେଲେ ବି ତମେ ଆମ ଘରକେ ତ ବାବୁ ନନି ନି ହଉତି, ତମେ ନନି ଗୋଟେ ମକେ ଫୋନ ପେ କରିଦେଲ ପଦ୍ମ ଫୁଲ ଦ୍ୱାରା।
ହଁ,
ପ୍ରଭୁ ଭଗବାନ ତମକେ ଧନ୍ୟ।
ହେଟା ଫୋନ ପେ ହଉଥିଲା ଯେ ଫୋନ ପେ କରିବେ, ପିଲା ଛୁଆ ଫୋନ ପେ ହେବା। ତ ବୃଷଭାନୁ ରାଜା ଭଗବାନକେ ସ୍ମରଣ କଲେ, ମୋର ଘରକେ ତ ପୁଅ ଝିଅ ନେଇ ହଉଥାଇ, ଆଜି ସେଇ ଭଗବାନ ହିଁ ମତେ ଦେଇଛନ୍ ବୋଇଲେ।
ହଁ। ହଇ ଗୋ। ହଁ।
ଆଉ ପଦ୍ମ ଫୁଲରୁ ମତେ ଉଠାଲେ ଆଉ ଯତ୍ନରେ ଧରିକରି ତାଙ୍କର ଘରକେ ନେଲେ।
ହଇ। ନେଲେ ଗୋ।
ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଦେଲେ।
ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ।
ବଡ଼ କରିଥିଲେ।
ମୋର ଦୁଇଟା ମା ବାପା, ସୁପ୍ରଭା ଏବଂ ସୁପକ ଗର୍ଭରୁ ଜନ୍ମ, ଆଉ ବୃଷଭାନୁ ଏବଂ ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ।
ଦୁଇଟା। ହଁ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ ହଁ। ଜଙ୍ଗା। ହେବାରୁ।
ଏଇଟା ହେଲା ମୋର ଜନ୍ମ କଥା ଲୋ ଓ
ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ, ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ହୁଁ ହଏ ରଜ
ହଁ।
ଶୁଣିଲ ଗୋ?
ଜନ୍ମ ହେବାଟା ହେଲା, ବଢି ବସିଲ ଯେ ରଜବତୀ ତ ହେଇଥିବ ତମେ।
ହଁ,
କେତେ ବର୍ଷ ହଉଥିଲା ତମେ ରଜବତୀ ହେଇଥିଲ? ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ, ସେ କଥା ଟିକେ କହବ।
ଶୁଣିଲ ଗୋ?
ଯେତେବେଲେ ରେଜର ପତି ନି ହେଲା,
ଏ ରଜବତୀ ସେଟା କାଣା ଲେଜର ପତି କହେ?
ରେଜର ପତି କ୍ୟା ପତି ନି ବୋଲେ।
ଟୁକେଲ ଲୋକର ହେଲା କର୍ମ, ମନୁଷ ପିଲାର ହେଲା ଜନ୍ମ।
କର୍ମ। ଜନ୍ମ।
ଜନ୍ମ ସିନା କହିଲ, ମତେ କର୍ମ କଥା କହ ବୋଲଛନ୍।
ହଁ, ରାଇଟ, ଜୁହାର ଗୋ ଭାବ।
ପୁତ୍ର ଭବ।
ଯେ ଯେତେବେଲେ କେବତୀ ବୋଇଲା ରଜବତୀ, ହଁ, ମୋର ରଜ ମୋର ଭେବର ନାଇଁ ନେଇ ଧରେ ଗୋ, ହେଥିଲାଗି ରେଜର ପତି ବୋଲ ଦେସି ମୁଇଁ।
ରଜବତୀ।
ଏଟା ତ ସମାଜ ନେ ବାଲେ କିସ୍ତି ମା ଖାବି ଯେ ହେଲ ଯେ ଗାଧି ଗଲ ବୋଇଲେ ଏଟା ନଲକୁଆତି ସେ ଗାଧଲ କି ବୋର ପେନ୍ ସେ ଗାଧଲ ବମକେ ଗାଧି।
ଏ ଶୁଣୁଥ, ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ହଁ।
ଆଗ 12 ବର୍ଷ ବୃଷଭାନୁ ଘରେ ମୁଇଁ ଥିଲି ନନୀ ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ଲିନି। ହେନି।
ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ଆଗ ପୁଷ୍ପବତୀ ହେଲି ସେହି ଦିନର।
ବାର। ଦିନର।
ହେଲେ ମନେ ଟିକେ ସୂତା କର, ହେଲେ ମନେ ଟିକେ ସୂତା କର ନଣନ୍ଦେ ହୋ, ତତେ କହୁଅଛି ଧୀର ଧୀର ନଣନ୍ଦେ ହୋ।
ଏ ମୋର ଦିଲ କି ରାନୀ କୋଚୋବାର ତୋକେ ପ୍ୟାର କରୁଛେ ବାରମ୍ବାର।
ହରେ ଗଡ଼ସୁଆ।
ହେଲେ କହୁଅଛି ଧୀର ଧୀର ନଣନ୍ଦେ ହୋ। ଏ ଆଇଲା ବେଲୁ ତୁମେ କାଣା ମୋ ନନ୍ଦ ତରା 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 ହଉଥିସ ଗୋ?
ଏ ମୁଇଁ ହେ ମା ପର ଟେଣକୋ ଗନ୍ଧରି will ଗନ୍ଧରି ଥରା ଥରା କୁଆଲ କେନ୍ତା ଯେ ତୋ ମୋକେ ତାର ଭୋଲ୍ଟେଜ ହେନ୍ତା ଖିସ୍ତି ନଉଛି।
ନନୀ, ମୁଇଁ ଯେତେବେଲେ ପୁଷ୍ପବତୀ ହେଲି,
ଓ। ହଁ ହଁ।
12 ବର୍ଷ ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ରଜବତୀ ହେଲି।
ବଡ଼ କଲେ ଗୋ। ହଁ। ହଁ। ରଜବତୀ ହେଇଥିଲ।
ଯେ ମୂଲା ବେର ଖେତେ ଥିଲା ଯେ ମୂଲା ବେର କେ କେ କରି ଗଲ ତମେ?
ମୂଳା
ମୂଲା ନ ମୂଲା ବେର ଖେତେ କି କେ ନକ୍ଷତ୍ର?
ମୂଳା ନକ୍ଷତ୍ର ଲାଗିଥିଲା, ଗୁରୁବାର ଦିନ ମୁଇଁ ପୁଷ୍ପବତୀ ହେଲି।
ହେଇଥିଲ।
7 ଦିନ ଯେତେବେଳେ ମତେ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ ତଟକେ ଯାଉଛି।
ହଁ। ଇଟା କେନ୍ ନଦୀକେ ଗଲ ଗୋ? ଆରେ ଏଖନା ଧନ ଗଲ କି କାହାର ସଙ୍ଗେ ଗଲ?
ଏକଲା ହେଲେ ମୁଁ ଯାଇଥି କେ କୁହ ତ?
ଯେ ନଦୀ କେ ଗଲ ଯେ କେ ନଦୀ ଗଲ ତ ଠିକ କହେଲା।
ହୁଁ।
ହେଟା ମକ୍ତି ସେ ଗାଧଲ କି ହାପୁସ ହାପୁସ ସେ କଲ କି ଏଟା ବୁଡ଼ି ବୁଡ଼ା ସେ ଗାଧଲ, ଏ କଥା ଫେର କବାର କେ ସାବୁନ ମଖଲ, କେ ଶ୍ୟାମ୍ପୁ ମଖଲ, କେନ୍ତା କପଡ଼ା ପିନ୍ଧଲ, କଚାଟା ସେ ପିନ୍ଧଲ, ସକାଟା।
କିଛି ହଏ ଗୋ, ହଏ ଗୋ, ଇ ଏତେ ଏତେ ଫଟର ଫଟର ହଉଥିସ ଯେ ଏ ତମକୁ ମାଇତି ଜନ୍ମ କରୁଥିଲା କି?
ଏ ମା ମକେ ମୋର ମା କର୍ମି ନା ବୋଲଥିଲା ଯେ ମୁଇଁ ନି ବୋଲତିନି, ନେଲେ ଅଧା ଫିଟିଂ ହେଇଥିଲା ନା ମୂର୍ତ୍ତି।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
କୁଲକୁ ଗନି।
ଆଗ 12 ଫୁଲ ଫଲ ସେଠାରେ ବାଣ୍ଟିଣ ନନି ହୋ, ସୁରଭି ଗାଈର ମଳମୂତ୍ର ଆଣିଣ।
ବାଣ୍ଟିଣ।
ଆଣିଣ।
ଆଗ 7 ଥର ଅଙ୍ଗେ କଲି ଲେପନ, ହେଲେ ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ, ତ 10 ବୁଡ଼ ଦେଲି ଜଣ ସାଧୁ ଜନ।
ହୋ
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ ଗୋ ପିଲା, ଇହାଦେ ସିନା କଲି ଯୁଗେ ସାଗୁନ ସରଫ ହେଲା ଯେ ମା ଭଉଣୀ ବ୍ୟବହାର କରସନ୍।
ନେଇଥାଇ ଗୋ। ହଁ।
12 ବି ଗାଈର ମଳମୂତ୍ର ଆଣିକି ରାଧା ତାଙ୍କର ଦେହ ଶୁଦ୍ଧ କରିଥିଲେ।
କରିଥିଲେ ଗୋ।
କେନ୍ ପୁରାଣରେ ଲେଖା ଅଛି?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ନନି ହୋଇଟା ଆଗ 11 ଅଧ୍ୟାୟ 72 ପୃଷ୍ଠା ମନଧରଙ୍କର ଲେଖା ନଣନ୍ଦେ, ସକାଳେ କରିବ ଦେଖା।
ବାସ୍ତରୀ ପୃଷ୍ଠା।
ନନିଲ, ରାଧା ଦ୍ୱାପର ଯୁଗରେ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ପୁଷ୍ପବତୀ ହେଲେ ବୋଲିକରି ତାଙ୍କୁ ଲକ୍ଷ୍ମୀବନ୍ତୀ ବୋଲିକରି କୁହାଯାଏ।
ଓ। ହଁ। ହେଇଥିଲ ଗୋ। କହେସତ୍ ଗୋ। ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲା, ତମେ ହଉଛ ଲକ୍ଷ୍ମୀବନ୍ତୀ।
ଓ
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏନ୍ତା କରି ସାତଟା ବାର ଅଛି।
ହଁ,
ଏ ନଅଟା ବାର,
ସାତଟା ବାର, ସାତଟା,
ସାତଟା ବାର,
ନଅଟା
ସାତଟା।
ସାତଟା।
ସାତଟା ଦେଖା।
ରବିବାର, ସୋମବାର, ମଙ୍ଗଳବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଆରେ ଆମର କପା ବେର।
କପାବାର
ହଁ, ଆରେ ଆମର ରାଜୁ ବିୟର ବାର।
ଏ ସାତଟା ବାରର ବୋଲୁଛନ୍, କାଇଁ ହେଲେ ସାତଟା ବାର?
ହେ କଥା ନାଇଁ କହ ଭାଇ। ସାତଟା ବାର ଅଛି।
ହଁ,
ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲେ ତମେ ହଉଛ ଲକ୍ଷ୍ମୀବନ୍ତୀ। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି, ସେ କଥା କହ।
ହୁଁ ହୁଁ ହୁଁ। ଛିଲୋ, ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ମଙ୍ଗଳବାର ଦିନ ହେନି ଗୋ?
ତୁଇ ବି ରଜବତୀ ହେଲୁ ଗୋ।
ରଜବତୀ ନେ ରେ ବେଡ଼ି ଜନମ ହେନି ନି ହେବି କେ।
ରଜବତୀର କଥା କହୁଛୁ।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଁ ହଁ,
ଏଇଟା ମୁଇଁ ମନରୁ ନେଇ କହେ ନାଇଁ, ଯାହା ପୁରାଣରେ ଲେଖା ଅଛି ପୁରାଣ ସହିତ ପ୍ରମାଣିତ କରି ମୁଇଁ ତମକୁ ବୁଝେଇ ଦଉଛି।
କିଏ ସେ ଆମର ମାଷ୍ଟର କହିବେ? ହଁ ହଇ ଗୋ।
ରବିବାର ହେଲେ ରଜବତୀ ହୋ ନନୀ, ଅଳପ ଆୟୁଷ ତାର ପତି ହୋ ନନୀ, ରବିବାର ହେଲେ ରଜବତୀ।
ରଜବତୀ
ସୋମବାର ରଜ ଦୋଷ ଚାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପର କୁଳ ଯଶେ ଆଦର। ରାଧେ। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ଯାର ହୋ ନନୀ, ଅସତୀ ପଣ ରହେ ତାର। ରାଧେ। ରବି ଗଲା, ସୋମ ଗଲା, ମଙ୍ଗଳ ଗଲା, ବୁଧବାର କଥା।
ଇହାଦେ ଆସିଲା ବୁଧବାର। ହଁ ହଁ,
ଆଗ ବୁଧବାରେ ଯେଉଁ ନାରୀ ରଜ ଦୋଷ ଯାର,
ରଜ ଦଶ ଜାର କି ହୋ, ରଜ ଦଶ ଜାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞାନର।
ଶୁଣ ସୁଜ୍ଞାନର କି ହୋ, ଶୁଣ ସୁଜ୍ଞାନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନି ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ, ତାର
ଯେ ନାରୀ ଯଦି ବୁଧବାର ଦିନ ପୁଷ୍ପବତୀ ହେବେ, ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ ହେସି।
ହଁ ହେସି ଗୋ।
ବୋଇଲେ ବୁଧବାର ଦିନେ ହେଇଛୁ ବୋଇଲେ
ହଁ,
ହେ
ମହାଜନ ଘରେ ନେସ।
ହୁଁ।
ତୋର ଘର ବାଲା ବି ଏମିତି ଚାର ଚକିଆ ରଖିଥିବେ, ଆରୁ ହାଇ ହ୍ୟାଣ୍ଡସମ୍, ତାର ଗୋଡ଼ ହାତ ମାନେ ଇଆଡ଼େ ଇଆଡ଼େ ଥିବା 6 ଫୁଟ।
ତୋର ବାଗି ସରଖେଣା ପତର ପେଣାଟା ନୁହେଁ ସେ।
ଇଟା ରବିବାର ସୋମବାର ବାଲାକେ ସରକଣା ମିଲସି। ଆରୁ
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ।
ହଁ, ଲକ୍ଷ୍ମୀବନ୍ତୀ।
ହେଲା ବେଲେ ଗୋ,
ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ।
ହଁ, ପୁତ୍ରବତୀ।
ଆରୁ ଶୁକ୍ରବାର ଦିନେ ହେଇଛୁ ବତୀ ବେଲେ ପୁତା ହେଟା ଗାନ୍ଧାରୀ ଲକ୍ଷଣ ଲାଗ୍ସି ଯେ ହେଟା 60ଟା 70ଟା ପିଲା ଛୁଆ ନ।
ହଁ, ହେନ୍ତା ନୁହେଁ, ସେ ପିଲା ଛୁଆର କମି ନାଇଁ ଥାଏ ଗୋ।
ଶନିବାର ରଜ ଦୋଷ ଯାର ବନ୍ଧ୍ୟାପଣ ରହିଥାଏ ତାର।
ହଁ। ତାର।
ଇ 7ଟା ବାର ଭିତରୁ ଆମ ନାରୀ ଜାତିଙ୍କର ପାଇଁ 3ଟା ବାର ଟିକେ ଅଶୁଭ ଥିସି।
ହଁ। କେନ୍ କେନ୍ଟା ଗୋ?
ରବିବାର, ମଙ୍ଗଳବାର, ଶନିବାର।
ହଁ। ମଙ୍ଗଳବାର, ଶନିବାର।
କି ତୁମର ମନ କାଇଁ ଦୁଃଖ କରୁଛ?
ହୟ ଗୋ।
ହଁ।
ତମେ।
ଏ କର। ଆରେ ଇ ଭାବ ଥିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ। ଇ ଭାବ ଥିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ। ବଡ଼ା ଦିନୁ ତୁମର ଦେଖା ହେଲ।
ଆଡଜଷ୍ଟ ଆଡଜଷ୍ଟ ମାନେ ନାଇଁ।
ଆଡଜଷ୍ଟ ସବୁଦିନ ଲାଗି ତୁମେ ନେଇଯିବ, ଏଟା କାଁ ଆଡଜଷ୍ଟ କରିବ?
ହେଟା କାଁ ଆଡଜଷ୍ଟ କରବ 2 ଦିନିଆ ରଙ୍ଗ ନାଇଁ କ୍ୟା ଗୋ?
ସଜନୀ ହୋ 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 ସଜନୀ ହୋ, ଏ ସାଙ୍ଗ ବନେ ହେଲା ଏଲୋ। ଆରେ ଭାତିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ, ଭାତିଲେ ଲାଭ ହେସି ସାଙ୍ଗ ମରକୁରେ ଫୁଲ, ବଡ଼ା ଦିନୁ ତମ ଦେଖା ହେଲା। ଏ ମକର ସଜନୀ ହୋ ସଜନୀ ହୋ, ବନେ ହେଲା ଏଲୋ। ହୋ ସଜନୀ ହୋ, ସାଙ୍ଗ ମନେ ହେଲା ଏଲୋ। ହେ ଛୁଆ ଦିନର କୁଡ଼ି କାଚି ଖେଲର କଥା ମନୁ କାଁ ଗଲ ଭୁଲି, ମୋର ମକର ଆହା ମୋ ସାଙ୍ଗ ଗେଲି। ହେ ମୁଡ଼େ ବୁହି ପଖାଲ ନେଇ ଦେଉଥିଲ, ଗଲେ ମୁଇଁ ହଲ ଧରି, ମୋର ମକର ଧୁଇକେ ରାନ୍ଧି କରି। ଥିଲା ବୁଲି ଥିଲା ବୋଲି ପଡୁଛି ମନେ, ଥିଲା ବୁଲି ଥିଲା ବୋଲି ପଡୁଛି ମନେ, ଏବେ ସିନା କଦୁଆ କର ଏ ମକର ସଜନୀ ହୋ ସଜନୀ ହୋ, ସାଙ୍ଗ ମନେ ହେଲା ମକର ମନେ ହେଲା। ଏ ମକର ତୁ ହେବ କେଟୁ ମକର, ତୁମେ ଥିଲ କାହିଁ ମକର, ଆମେ ଥିନୁ କାହିଁ? ଛୁଆ ବେଲେ ଦେଖ ତ, ଆମେ ଗୋଟେ ଖଟେ ଆମେ ଦୁଇ ଲୋକ ଶୁଆ ଶୁଇ ହେମୁ ଯେ ଆମର ଦେହେ ଛୁଆଁ ଛୁଇଁ ନାହିଁ।
ଆମର କଥାବାର୍ତ୍ତା କହିଲେ ତୋରେ ମକର ମୋର ହୁରୁତ ଫାଟି।
ଯେ ଏତେ ରାତି ତୁମେ ଯେନ୍ ଆସିଛ ମକର, ହେ ତୁମକୁ ଦେଖଲା କେ ମୋର ଛାତି ଧକ୍ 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 କରି ବସଲାନ।
ମାଗୋ, କାଁ ଯେ ଧକ୍ ଧକ୍ କରୁଛେ? ଔଷଧ ପତର କରତ।
ଘଣ୍ଟା କଣ୍ଟା ବାରି ଏନ୍ତା କଡ଼ା।
କଡ଼ା ମସି ହେଲାନ ପେନ୍
ଏ ବଡ଼ ବଡ଼ ଗୁଲି ଦେବା ଟ୍ରାକ୍ଟର ପିଲା, ଖାଇ କରି ହେମୁ ମୁଇଁ ଗୁଲୁଗୁଲା।
ଖାଇ କରି ତମେ ହେବ ଗୁଲୁଗୁଲା। ବଡ ବଡ ଗୁଲି ଦେବା ଡାକ୍ତର ପିଲା, ଖାଇ କରି ତୁମେ ହେବ ଗୁଲୁଗୁଲା।
ଓସ
ମୋର କଥା କେ ଧର ଗୋ, ଧର କଥା କେ ଧର।
ନାଇଁ ରେ, ମୋର ଛାତି ଧକ୍ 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 କରୁଛେ।
ଇମା, ଦମ ଧର, ଦମ ଧର, ଦମ ଧର, ଦମ ଧର।
ଡାକ୍ତର ଡାକ କଥା ପଦେ କହବି ବୋଲୁଛେ, ନାଇଁ ପୁରୁଛେ ଦମ, ତୁମେ ବି କାହା ଠାରୁ ନୈନ ନନି କମ।
ଆର୍ ଡାକ୍ତର ଡାକ ଗୋ, ପଇସା ପତ୍ର ଯୋଗାଡ଼ କର। ଏ ମା ଦୁନିଆକେ ଡାକ ଗୋ, ଫୁକା ଝରା ଜଲଦି କର।
ସତେ। ବାକି କଥା ଛାଡ଼ ମକର, ଏତେ ରାତି ତୁମେ କେନ୍ତା ଆସିଲ ଆମ ଘରକୁ, ସେ କଥା କହ।
ହଁ। ଇ ମା, କାଁ କଥା କହେସ ରେ ମଗର, ଛୁଆ ପିଲା ମୋର୍ ଛେଦଲକେ ଗେଞ୍ଜଲକେ ପରିଛନ୍
ପରୀକ୍ଷଣ ଜନ୍ମ
ହଁ,
ନେଇ କେ ଆମର ଘରର କଥାବାର୍ତ୍ତା କାଁ ଯେ କହେସି ଶୁଣ।
କହ କହ।
ଗୋଟେ ଗାଡ଼ି ଛୁଆ
ଇଟା ତୁମର ସବୁ ନାତି ପୁତି କାଲ?
ନାତି ପୁତି କେ 1 2 3 4 5 6 7 ଦୁଇଟା ବେଲେ ଖୁବ ଲାନସନ୍ ନା, ପଛେ ହେଲେ ଯେ ଲାଗି ଲାଗି।
ଆରେ ଇଟା ଦୁଇଟା।
1 2 3 4 5 6 7 8 ନମ୍ବର ଛୁଆ ଏଇଟା ବଡ଼େ।
ଆରେ ଇଟା
କେନ୍ଟା ଆଦେ ଏଇଟା ଦୁଇଟା, ଏଇଟା ମଝିଆଟା ମନେ।
କହ, ତାହେଲେ କାଁ ହେଲା ଏତେ ରାତି ଆସିଲ କହ।
ଇମାଇ ଦୁତିକା ବଇଲା ଶୁଣଲ ସହି, ଇମା ଗୁପତର କଥା ଏ କହୁଛି ମୁହିଁ।
ମକର କଲେ କଲେ କହ ମକର।
ଆଗ ମତେ ପଠେଇଛନ୍ ନନ୍ଦ ନନ୍ଦନ।
ହଁ, କାଁ ବୋଇଲେ
ମା ହାଗୋ ନା ଠକବାର ୟା ତୁମ ଠାରେ ତାଙ୍କର ବଲିଛି ମନମା, ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ରଙ୍ଗେ।
ପିଲା ହେନ୍ତା ବୋଇଲେ?
ମାଗୋ।
ଛିଲୋ।
ଏଟା ছিল।
ଆର୍ କାଁ ବୋଇଲେ?
ଇମା ହେ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ।
ওই।
ସଜନୀ ଲୋ, ଦେଖ ତ ପୂର୍ବ ଭାଗ୍ୟ ଥିଲା ତୋହର।
ହେ ପିଲାର କଥା ମତେ କହିଯାଉଛ। ତମକୁ ଲାଜ ସରମ ଇଜ୍ଜତ ମହତ କିଛି ନାଇଁ ନା ରେ ଭାଇ ଖାଇ। ହେ ପିଲାର କଥା ମତେ କହି ଯାଉଛ। ଯେନ୍ ମାହାଜି କେ ଲାଜ ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତା କଥା ହେସି।
ଏଟା କାଇଁ ମାଗୋ, ଦେଖ ସାମନେ ପିଟି ଦଉଛ। ଇଏ ମାଗୋ, ଦେଖ ତୁଇ କେତେ ଦେଖଲ, ଏଟାକେ କୁହାଯାଏସି ମୁନୁ ଧରତେ ସିନା ମତେ ହେପକା ମାରୁଛନ୍।
କ୍ୟା କରି ଯାଇଛୁ ଭଲ କରି ହେଟା।
ହଏ ଗୋ, ମତେ ଯେନ୍ କଥାବାର୍ତ୍ତା କହୁଛନ୍, କପଡ଼ା ନେଇ, ଲତା ନେଇ, ଲାଜ ନେଇ, ମହତ ନେଇ, ସରମ ନେଇ ବୋଲ
ଆଉ ତମକୁ ଲାଜ ସରମ ଅଛି?
ଲଗ୍ନା ହେଇକରି ବୋଲୁଛେ ଏନ୍ତା କପଡ଼ା ନାଇଁ ପିନ୍ଧି।
ହେ ମା ରାଧିକା ବୋଇଲେ ବାଇକି ହେଲୁ ମକର ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ? ବେଶର୍ମି ଅରତ
ଏ ଇ ଆମର ପରା ବାଟ ଇଏ ନେ କରା ତମର ପରା ହେ ବାଟ ଯା। ଏ ବାଟ ଇଏ କର।
କରିଥିବି। ହେ ମା ରାଧିକା ବୋଇଲେ ବାଇକି ହେଲୁ ମକର ଏ ପାପ ଚରିତ୍ର କାହୁଁ ଶିଖିଲୁ?
ଏ ଗୋ ଇଟା କେନ୍ତା କରି ପାପ କଥା ହେଲା।
ଆରେ ଏଇଟା ଭଲ କଥା କହି ଆସିଛନ୍ ଏତେ ସଭା ମଧ୍ୟରେ
ହଏ ଗୋ ମା, ମୋର ମା ସୁନ୍ଦରୀ, ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦେଇଛେ।
ଯେ ତୁମେ ଜାଣିଛ କି ନାଇଁ ମୋର ମକର ଗୋଟେ ବିବାହିତା ସ୍ତ୍ରୀ।
ଯେ ବିବାହିତ ତିରି ଯେ କାଁ ଲାଗୁନେ କବି ହିନ୍ଦୀରେ ଲେଖଲେ,
ଇ ବିହା ହେଲା ଲୋକ ମୁନୁଷ ନାଇଁ କରବାର ନା।
କାଁ ବୋଲି କରି ଲେଖିଲେ?
दिल लगी गधी तो परी क्या चीज है बोलुचे। हक पैसा देना पुता तपस्या पीना, प्यार ने करना तो पीछे घुट घुट के क्यों मरना।
ଛି।
ୟା ମୁନୁଷ କରବ ଭଞ୍ଜା, ଏଇ ଧାନ କମାବ କଞ୍ଜି, ଆର ମେହେଜି ଆନବ, ଆରୁ ଧାନ ଗଞ୍ଜା
हाँ। ଭାଙ୍ଗି କୁକୁଡ଼ା ମାରବ ଗୁଞ୍ଜା, ଆରେ ମନୁଷ ମାରବ ତ ଭଞ୍ଜା।
ଏନ୍ତା କରବ। ଏନ୍ତା ମାରିଦବ ଯା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ଆଚ୍ଛା,
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ଏ ମାନ୍ୟ ଭଞ୍ଜା ଓ।
ହଟା ମୋର ନିଜର ଭଣଜା, ହଟା ମୋର ମାନ୍ୟ ଭଣଜା। ଖବରଦାର ଥିବା ଆଇବୁନି ରେ ଭାଇ ଖାଇ। ମକର ସାଙ୍ଗ ବୋଲିକରି ଘରକେ ମୁଇଁ ଢୁକଉଛେ,
ଏ ମା ଗୋ,
ଚୁମେ ଅଛେ ଚୁମେ ୟା।
ରଖା ହେଇଛି ଭାଇ ଖାଇ। ହଇ ଏକ ମକର ସାଙ୍ଗ ଘରକେ ଆସିଲେ ଯେ ଭଲ କଥା ପଦେ ବାର୍ତ୍ତେ ହେତେ।
ଭାତ ଶାଗ ନୁନ୍ ତୁନ୍ ରାନ୍ଧରେ ମକର ଖାଇକରି ଯିମି ବୋଇଲେ ମୁଇଁ ୱାଇନ୍ କରି ରାନ୍ଧି ଦେଇତେ।
ଯେ ମାଛ ରେ ମଟନ ରେ ଜିଆ ରେ ଛଅ ତୁନ କେ ନ ଭଜା ଖୁଆ।
କେନ୍ ପିଲା ପରେ ମତେ ଦେଖିକରି ପସନ୍ଦ କରସନ୍।
ବଟା ଦ ରେ ହେବାଟ କେ ଯା ବଟା ଦ।
ହେ ଭାଇ ଖାଇ ମତେ ନେବା ଲାଗି ଆସିଛି।
କେଟା ହନୁମାନ ବାହାରୁଛୁ କେ ପର୍ବତ।
ଏଟା କାଣା ଆଣିଛ? ଏଟା ବସିକରି ଶୁଣବ।
ଇଟା ଇଜେନ୍ ପୁରାଣ କେ ବଛି।
ହଁ। ହଁ, ଶୁଣବ।
ନାଇଁ ବସେନି ବସି କରି ଇଠେନ୍ ଯଦି ଏମିତି କାନକେ ମୁଡ଼ିକି ଡବାଲ ଡବାଲ ପଚବାର ଯଦି ଲଗେଇଦେବ ବୋଇଲେ ଉଠାମିଆ ରାସ୍ତା ଝାଡ଼ି ଦେମି, ରାସ୍ତା ଝାଡ଼ି ହିଁ ଦେମି, ଜାଣା ହେଲେ ହେବା।
ଏ, ମତେ ମାରବା ଲାଗି ହେ ପଥର।
ହଁ, ପୁରା ମାରିଦେବି ଆର ମାରି ହେବି।
ତୋର ମକର କେବେଲ ମାରବୁ ତୁଇ କାଜେ ମାରି ହେବୁ?
ଦୁଇ ଲୋକ ମରିଯିମୁ ଯେ କେସ୍ ପତର ନାଇଁ ବନା।
ଯେ ମାଷ୍ଟର ଆଜ୍ଞା ନି ଅଛନ୍ତି।
ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ।
ଏ କାନିଆ ଭଞ୍ଜା।
ଏ ବେଶର୍ମି ପଥର ରଖିକରି କଥାବାର୍ତ୍ତା।
ଅନ୍ଧାକୁ ଯା।
ଇ ଲଗା ହେ ଲଗ ରଖିଦେ, ହେ ପିଲା ଲଗ।
ଇ ଲୋକ ରଖମି।
ହଁ।
ଇ ଲଗେ।
ହଁ, ହେ ବାବୁ ଲଗ ରଖିଦେ।
ନାଇଁ ମନେ ବେଟି ଫିକି ଦେବେ।
ନି ଯିବା ନି ଯିବା ନି ଯିବା ରଖିଦେ।
ଭିତରେ ଭରି ଦେଇଥିସି।
ପାଗଳ ଭରି ଦେ।
ଯେନ୍ତା ବିଲେଇ ଦେମି ଯେ ଟୁକଡ଼ା ଟୁକଡ଼ା ହେଇଯିବା।
ହେ ଭିତରେ କେନ୍ତା କରି ରଖିଦେଲ ଲୋ?
କାଣା?
ପଥର କି?
ଆମର ବାକସ୍ତି ଅଛି।
ହେ ତାଙ୍କର ନାମେ କହି ନାଇଁ ପାଉ ଲଜ୍ଜା ଯେ ତୁ ଅଟେ ବଡ଼େ ସିଆଣି। ଏମା ନ ଜାଣି କଣ ହେଇ ମକର କହିଥିବେ ପୁଣି ଦୁତିକେ ଗୋ, ତୋର ତ ମନେ ନେ କରବୁ ବିଚାର।
ହଁ ହଁ।
ଲାଜ ସରମ ଲାଗ୍ସି କି ନାଇଁ ଲୋ?
କାଣା ହେଲା ସରମ ଲାଗବା ମା?
ଇଟ ଗୋଟେ ଭିତରେ ଭରି ହେଲର ନାଚୁଛି।
ଏ ମା, ଏ ଇଟାରୁ ଥିବା ତାଲ କେନ୍ତା ଦାଗ ଦାଗ ଦାଗଡ଼ି ଦାଗ ଗିନି ଗିନି ଦାଗଡ଼ି ଦାଗଡ଼ି ଜୀର୍ଣ୍ଣ।
ଦାଙ୍ଗ ଦାଙ୍ଗ ଦାଙ୍ଗଡ଼ି ଦାଙ୍ଗ ଦାଙ୍ଗ ଦାଙ୍ଗଡ଼ି ଦାଙ୍ଗ ଦାଙ୍ଗ ଦାଙ୍ଗଡ଼ି ଦଲା ତାର ଠୁସା ଠୁସା ସୁଟା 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 ସମି ଗଲା ନା।
ଠୁସା ଠୁସା କରି ସମୟ ଗଲା ପୁରା ଜୀର୍ଣ୍ଣ।
ଉପର ଆଡୁ ସମସି ତଲକେ, ଇ ତଲ ଆଡୁ କେନ୍ତା କରି ଉପରକେ ସମୁଛି?
ଆମରଟା ସମ ମା, ଆମରଟା ଏଇ ବାଡୁ ସମ।
ବୋଲେ ଇ ଏଇ ଭାଇ ଇଆଡୁ ଖାଇସି କିନି।
ହଁ।
ବାହାର କର ଇଟ, ବାହାର କର।
100।
100 ଟଙ୍କା ଦବ ବୋଲି ବାହାର କର।
ଇଟ ବାହାର କର ଭାଇ ଖାଇ।
ହଁ, ଜିରେ ଦେମି।
ଆମର କାହାରି ଇଟ କେ ତୁମେ ଘରକେ ନେବି ବୋଲଛ?
100 ଟଙ୍କା ଦେଲେ କେନୁ ଗୁଲା ଇଟ ବାହାର କରିଦେବା।
ଗୁଲାଇଟ ବାହାର କରିଦେମି।
100 ଟଙ୍କା, ହଁ, ଯେନ୍ତା କେବେ ଥିଲା।
ଆର ବାହାର କଲେ ହଁ ଠିକ ଅଛି।
ହଁ, 100 ଟଙ୍କା ଦେଇଦିଅ। ଏ ର 100 ଦଉଛନ୍ ଆଜ୍ଞା।
କାଣା କଲୁ?
ଟଚ୍ ନେଇ 100 ଟଙ୍କା ଦେଲେ ବାହାର କରବା କେ।
100 ଟଙ୍କା।
ଚାଲ ଚାଲ।
ନାଇଁ ନାଇଁ, ବାହାର କରୁଛ, 100 ଟଙ୍କା ଦଉଛ।
ବାହାର କର।
ଦିଅ ତ ବାହାର କରବା କେ ନାଇଁ ତ 200 ଛେରାବି ନା। ଏଟା ଦେ ମାଙ୍ଗଲା ଇଟ୍ ବାହାର କରବାର ଅଛି।
ତାଲି ଗୋଟେ ମାରବ।
50 ଦେବୁ କାଟାକେ ଭିତରେ ଭରିଦେଲୁ ନାକି।
ଡୁଙ୍ଗଡୁଙ୍ଗା ବାହାର କରିଦେସି।
ଦୁତି ଜାଣିଥାରେ ଆରେ ହେ ପର ପୀରତି ବିଷମ।
ତମେ ଦିଲ କାଁ କଲ କଲୁଛ କନ୍ଦା ବୁବା କରନି ଦେଖ। ସୁନ୍ଦର
ଆଗ ହେ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସୀତ ହୋଇଲା ରହି ପାଷାଣ, ସୀତ ହୋଇଲା ରହି ପାଷାଣ।
ଏକ ତାର।
ଦୁତି ଜାଣିଥାରେ ହେ ପର ପୀରତି ବିଷମ। ହେ ମକର, ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ସୁନ୍ଦରୀ ସ୍ତ୍ରୀ ଥିଲେ।
ଥିଲେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ସହି ନାଇଁ ପାଇଲେ ଅହଲ୍ୟା ରୂପ ଯୌବନକେ, ଆଉ ଅହଲ୍ୟା ନାରୀ ସଙ୍ଗେ ପୀରତି କରିଥିଲେ।
ଆଚ୍ଛା।
ପର ପିରତି କରିଥିଲା ଅହଲ୍ୟା ନାରୀ ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପାଷାଣ ହେଇଯାଇଥିଲା।
ଓହୋ।
ଆଉ ତୁମେ ପର ପିରତି କଥା ମତେ କହି ଆସିଛ।
ଛାଡ଼ୁ।
ଯେ କାଁ ହେଲା ସେଟା? ସେ ସିନା ମଲା, ତମେ ଆର୍ ମରବ।
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମ ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ହେ ପର ପୀରତି ବିଷମ। ସମସ୍ତେ ଜୁହାର କରୁଛ। ଜଳନ୍ଧର ବୋଲିକରି ଗୋଟେ ରାକ୍ଷସ ଥିଲା, ଅନ୍ୟାୟ ଅତ୍ୟାଚାର କରୁଥିଲା ବୋଲିକରି ଦେବତା ମାନେ ଜଳନ୍ଧର ଅତ୍ୟାଚାର ସହି ନାଇଁ ପାଇଲେ।
ପାରଲେ।
ଆଉ ନାରଦ ମହର୍ଷିକେ ପଠେଇଛନ୍ ଜଳନ୍ଧର ପାସକେ। ତୁମେ ନାରଦ ହେଇପାର? ତୁମେ ଜଳନ୍ଧର ରୂପ ଧାରଣ କରିପାରିବ?
ହଁ।
ଅଭିନୟ କରିପାରିବ?
ହଁ।
ଠିକ ଅଛି, ମୁଇଁ ନାରଦ ହେଇକରି ତୁମର ଘରକେ ଯାଉଛି।
ବହୁତ ଦିନ ବି ଜଳନ୍ଧର ନାଇଁ ହେବାର ବୋଲଛି ଜଳନ୍ଧର।
ଜଳନ୍ଧର ଏଇଟା।
ଏ
ହେଁ।
ଖାଲି କଥା କହିବ, ମୁଇଁ ତୁମର ଘରକେ ଯାଉଛି, ହେଲା?
ଓହୋ। ହଁ।
ବାବୁ ଜଳନ୍ଧର,
ହଁ ବାବା।
ବବା ବୋଲବା ଜଳନ୍ଧର ନାରଦ କେ ବବା ବୋଲବା।
ଦେବର୍ଷି, ଦେବର୍ଷି ଆସନ ଗ୍ରହଣ କରନ୍ତୁ ବଲବ।
ଫେର ଥରେ ଆଉଛି, ହେଲା? ବାବୁ ଜଳନ୍ଧର,
ଦେବର୍ଷି ଆସନ ଗ୍ରହଣ କରନ୍ତୁ ବାବା।
ବୁବା।
ତୋର ପାଖରେ ଧନ ଜନ ବୁଦ୍ଧି ଶକ୍ତି ଅଛି ବୋଲିକରି ଯେନ୍ ଗର୍ବ କରୁଛୁ ଜଳନ୍ଧର, ମନେ ରଖିଥା।
ହଁ ବାବା, ଏମିତି ଟିକେ ଅଛି, ଏମିତି ଟିକେ ଅଛି କରସି ବାବା ଗର୍ବ ମୁଇଁ।
କ୍ଷମତା ଧର୍ମେ ଅଛେ ବହୁତ ଅଛି।
ଆର୍ ବବା ବବା କାଇଁ ବୋଲୁଛୁ?
ନାଇଁ ହଉ, ଚାଲ ହଉ ଚାଲ।
ମନେ ରଖିଥା ଜଳନ୍ଧର, ତୋର ପାଖରେ ଗୋଟେ ଜିନିଷଟେ ନାଇଁ ନ।
ହଁ। ଏ କାଣା ନେନ?
R15 ଗାଡ଼ିଟେ ନେଇନ।
ଭାଗ ଗୋ, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ।
ଆଚ୍ଛା।
ଜଳନ୍ଧର ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା, ମୋର ସ୍ତ୍ରୀ ବୃନ୍ଦାବତୀ କାଣା ସୁନ୍ଦର ନାଇଁ ନା ପାର୍ବତୀ ଅଧିକ ସୁନ୍ଦର?
ହଁ।
ପାର୍ବତୀକୁ ହରଣ କରିବା ପାଇଁ ଦୁଷ୍ଟ ଜଳନ୍ଧର କୈଳାସକୁ ଯାଉଛି।
ଆଚ୍ଛା।
ହେ ପାର୍ବତୀ ପତି ପ୍ରଭୁ ପଞ୍ଚାନନ,
ହଁ।
ଦକ୍ଷ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ଦେଖିଦେଲେ ମହାଦେବ ପାର୍ବତୀଙ୍କୁ ନେବା ପାଇଁ ଜଳନ୍ଧର ଆସିছে।
ଆଚ୍ଛା।
ମହାଦେବଙ୍କର ତୃତୀୟ ନୟନ ଖୋଲିଗଲା।
ହଁ।
ସେଇ ସମୟରେ ତ୍ରିଶୂଳ ଧଇଲେ ଆଉ ଜଳନ୍ଧରକେ ମାରୁଥିଲେ। ବର୍ଷ ବର୍ଷ ଜଳନ୍ଧର ସଙ୍ଗେ ମହାଦେବ ଯୁଦ୍ଧ କଲେ, କିନ୍ତୁ ତାକୁ ହରେଇ ନେଇ ପାରୁଥାଇ। କାହିଁ ଯେ ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର, ହଁ, ସତୀତ୍ୱ ବଳରେ ଦୁହେଁ ବଲିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ।
କାହିଁକି?
ଦୂତୀ ଜାଣିଥାରେ ଏ ପର ପୀରତି ବିଷମ।
ପର ପୀରତି
ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ ଦେବୀ, ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧରକେ ମହାଦେବ ବିଷ୍ଣୁ କିଏ ମାରି ନେଇ ପାରୁଥେ। ପତି ଥାଇ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି। ବୁଝିପାରୁଛ?
କାଁ ବୋଇଲ?
ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ମାଗୋ ବଡ଼ ସତୀ ରଜରବତୀ ପତି ଥିଲେ ମନୁଷ ନେଇ କରେ ପରେ ଚିରେ ଏ କେନ୍ କରୁ କି ନାଇଁ କର, ମୁଇଁ ତ କରିଛେ।
କେତେଟା ମନୁଷ୍ୟ କରିଛ?
ତିନଟା।
କିରା ହେଇକରି ମରିଯିବ ରେ ଅଲାଜୁକିଏ।
ଏ ମା
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପ୍ରଭୁ, ପିଲା ଛୁଆ ତ ନେ ହେଲୁ ନେ ହେଲୁ, ତିନି ତିନିଟା ମନୁଷ ବି ହେଲା, ପିଲା ଛୁଆ ତ ନେ ହେଲୁ, ମତେ ହେ କିରା ଗୋଟେ ବି ହ ବୋଲଛେ।
କ୍ୟା ଯେ? ତିନି ତିନିଟା ବି କଲୁ। ଯେ ଓଷ କୁଟୁ କଲେ କିରା ହେବା।
ହଁ।
ଯେ କିରା ହେବା ଯେ ମା ବୁ ଦେ ବଲବା ହେ କିରା ସୁସୁ ମନ୍ଦିର ପାଖ।
ନେଇ ଗଲେ ବି ତ ସୁଖ ଭୋଗ ଥିବା।
ଗୋଟେ ସ୍ତ୍ରୀ ନିଜର ସ୍ୱାମୀ ଥାଇକରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖ୍ସି ବୋଇଲେ 7 ଜନ୍ମ ପର୍ଯ୍ୟନ୍ତ ସେନ୍ତା ସ୍ତ୍ରୀ ମାନେ ବିଧବା ହେସନ୍।
ହଁ। ଆଚ୍ଛା। ମକର ଆମର ଇ କଥା ପଡିଲାକେ କହି ଦଉଛେ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇছে।
ଆମର ଗାଁର ବୁଢା ବୁଢୀ ବି କହେସନ୍, ଇ ଏନ୍ତା ବ୍ୟବହାର ଯଦି ଯିଏ କଲା ବୋଇଲେ ପରେ ବୁଢ଼ା ବୁଢ଼ୀ ବୋଇଲେ ମନ ମଞ୍ଜନ ହେଲେ ପରେ ଗୋ ଜି ପେତକି ଡେଙ୍ଗ ଲମସି ପରେ।
ନାଇଁ ଲମତା କେ?
ଆରୁ ଏନ୍ତା ଗୋଟେ ଚାଲସନ୍ ପରେ ଲାଷ୍ଟ କେ ବୁଢ଼ା ବୁଢ଼ୀ ହେଲେ।
ଯେନେ ହେନ୍ତା ଚଲନ ବ୍ୟବହାର ଥିଲେ ହେନ୍ତା ହେବେ।
ସେ ଲାହା ପଡୁଥିବା।
ତେଣୁ କରି କରି ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖବାଟା ନାଇଁ ସେ।
ନାଇଁ ସେ।
ବୁଝିପାରୁଛ?
ହଁ।
ଏଣେ କପଟି ହେ ପିଲାର କଥା କହୁଛ ଯେ ହେ ପିଲା କେନ୍ତା ପିଲା ତୁମେ ଜାଣିଛ?
ଏ ମା ଗୋ, ଏ ମା ଗୋ,
ହେ ଦେଖିବେ ଛାତି ପିଟି ହଉଛି ପିଲା ଲାଗି।
ହେ ପିଲା ମକର ତମକେ ଦେଖି ଦେଖି କରି ଦେଖି ଦେଖି କରି ତମର କଥା ପକେଇ ପକେଇ ପିଲା ଏଡ଼କି ହେଇଗଲା ନା।
ମୋର କଥା ପକଉଥିସନ୍ ନା।
ସବୁବେଳେ ତମର କଥା କାଁଟା ଅଛି ଅଛେ ମା, ତମର କଥା ତି ରଚେ ଖାଲି ରାଧା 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 ବୋଲছি କଲେ କଲ କହତେ କଲ ବନେ ଜନରେଟର ଚାଲୁ ହେଲାନ୍ତି। ରାଧା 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 ରାଧା।
ହେ କୃଷ୍ଣ ଛୁଆ ଥିଲା ବେଳେ 3 ଦିନରେ ପୁତନାକେ ମାରିଥିଲେ।
ଆଚ୍ଛା।
8 ଦିନେ ବକାସୁର ଅଷ୍ଟମଲ୍ଲ ସମସ୍ତଙ୍କୁ ବିନାଶ କଲେ। ହେତେ ପାପ କେହି ଯିବା? କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପି ଦେଲେ ତାହା।
ହଁ।
ରାଧା ନାମକୁ ଯଦି ଜପ କର୍ମା ବେଲେ ଶରୀରରୁ ଅଧା ପାପ ଖଣ୍ଡନ ହେସି।
ଏ ମା, ହେଟା ତ ହେଟା ଛାଣ।
ହଁ।
12 ବଜେ ମୋର୍ ମା ବୋଇଲା, ଯା ରେ ବାବୁ, ବୁଲ ଦୁଇ ପଟ ଖେତ ବାନୁ ଟହଲେ କରି ଆନବୁ ବେଲାକେ ବୁଲ ଢିଲୁଛେ, ପୋଲି ନା ବସିଥିଲା ଆର୍ ଭୁସ ଭାସ କରି ଉଠଲା ଆର୍ କେନ୍ତା କରୁଛେ। ହେ ବୁଲ ଲାଇନ କେ ଧରଲା ଆରେ ଏନ୍ତା କରି କଲା।
ମୁଇଁ ଜାନି ତାର ପଛେ କାଣା କରୁଛୁ ରେ ବୋଇଲା କେ ନାଇଁ ତମର ମାଇରେ।
ବେନି।
ଏଣେ କପଟି ଆମର କପଟ କଲେ। ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ଜଳନ୍ଧର ରୂପ ଧାରଣ କଲେ ଆଉ ଜଳନ୍ଧର ପତ୍ନୀ ବୃନ୍ଦାବତୀ ସଙ୍ଗେ ପ୍ରେମ କଲେ। ଯେନ୍ ଦିନ ମା ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ପ୍ରେମ କଲେ, କାଣା ହେଲା ଜାଣିଛ? ଆଗ ସତୀ ଭ୍ରଷ୍ଟ ହେଲା ତାର।